Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଟିଇଟି ଗଣଶିକ୍ଷା ବିଭାଗର ଗୋଟେ ହେଳିକି ବାହାର କରିଛି, ଯେଉଁଥିରେ କି ଶିକ୍ଷକମାନଙ୍କୁ ମାନେ ଯେଉଁଠି ଦେଖିବେ ବହୁତ ଦ୍ୱନ୍ଦ୍ୱରେ ପକାଉଛି, ଯାହାକି ଫଳରେ ପୂର୍ବରୁ ଜଏନିଂ ବେଳେ ଯଦି ଆପଣଙ୍କର ଓଟିଇଟି ମାଣ୍ଡେଟୋରି ନଥିଲା, ଯେତେବେଳେ ପ୍ରମୋସନ୍ ପାଇଁ ଓଟିଇଟି କାହିଁକି ଆପଣଙ୍କର ମାଣ୍ଡେଟୋରି ହେଉଛି? ଯେଉଁ NCT guideline, NCT ଗାଇଡ଼ଲାଇନ୍ରେ ଯାହା ଅଛି, ସରକାର ତାକୁ ମାନି ନାହାନ୍ତି, ଯାହାକି ସରକାର ଜଏନିଂ ଦେଇଛନ୍ତି। ପରେ ଯେତେବେଳେ NCT ଗାଇଡ଼ଲାଇନ୍ରେ ଆପଣଙ୍କର ଯଦି ଦେଖିବା ଓଟିଇଟି ପାସ୍ ମାଗୁଛି, ସେଥିପାଇଁ ଗୋଟେ ଗୋଟେ ଟିଚରଙ୍କର 40 ପ୍ଲସ୍, 50 ପ୍ଲସ୍ ଏଜ୍ ହେଲାଣି, ସେମାନଙ୍କୁ ବି ଓଟିଇଟି ଏକ୍ଜାମ୍ ଦେବାକୁ ପଡ଼ୁଛି, ଯେଉଁଥିରେ କି ସେମାନେ ହନ୍ତସନ୍ତ ହେଉଛନ୍ତି ବା ହଇରାଣ କରୁଛି। ଇଏ ଯେଉଁ ଗଣଶିକ୍ଷା ବିଭାଗ ଅକଳରେ ପକାଉଛି ଗଣଶିକ୍ଷା ବିଭାଗ, ଯେଉଁଥିରେ କି ଓଟିଇଟି ପାସ୍ ନ କଲେ ଶିକ୍ଷକଙ୍କୁ ମିଳିବନି ପଦୋନ୍ନତି, ଯାହାକି 60,000 ପାଖାପାଖି ଓଟିଇଟି ଆବେଦନ କଲେଣି, ଯାହାକି ଏକ୍ସଟେନସନ୍ ହେଇଛି, ଯେଉଁଥିରେ କି 30 ତାରିଖ ଯାଏଁ ଓଟିଇଟି ଆପ୍ଲାଏ ହେବ। ଏକ୍ସଟେନସନ୍ ହେବାରୁ ଏବେ ବି ଆପ୍ଲାଏ ଚାଲିଛି, କିଛି ପକାଉଛନ୍ତି। ତା ସହିତ ଆଉ କିଛି ଅଛନ୍ତି ଯେଉଁମାନେ କି ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଯାହାକି ଏକ୍ଜାମକୁ ଟୋଟାଲି ନ ଦେବା ପାଇଁ ବା ଏକ୍ଜାମ୍ ଟୋଟାଲି ବନ୍ଦ କରିଦିଆଯାଉ ବୋଲିକି ଆଉ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି କିଛି। ଏଠି ଦେଖିପାରୁଥିବେ, ଅକଳରେ ପକାଉଛି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା, ଯେଉଁଥିରେ କି ନିର୍ଦ୍ଦେଶନାମା ବିରୋଧରେ ଶିକ୍ଷକ ହାଇକୋର୍ଟର ଦ୍ୱାରସ୍ଥ। ତା ସହିତ 60,000 ଛୁଇଁଲେଣି ସ୍ପେଶାଲ ଓଟିଇଟି ଆବେଦନ। ଏଠି ଦେଖିପାରୁଥିବେ, 2011 ପୂର୍ବରୁ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାରେ ନିୟୋଜିତ ଶିକ୍ଷକଙ୍କୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଦେବାକୁ ହେବ। ଓଟିଇଟି ପାସ୍ ସାର୍ଟିଫିକେଟ୍ ଥିଲେ ସମ୍ପୃକ୍ତ ଶିକ୍ଷକମାନଙ୍କୁ ପଦୋନ୍ନତି ମିଳିବ ନାହିଁ। ଯଦି ଓଟିଇଟି ସାର୍ଟିଫିକେଟ୍ ନଥିଲେ ପଦୋନ୍ନତି ମିଳିବ ନାହିଁ। ଲେବୁଲ୍ ଭିଏରେ ସହକାରୀ ଶିକ୍ଷକମାନେ ବରିଷ୍ଠ ଶିକ୍ଷକ ଲେବୁଲ୍ ଭିବିକୁ ପଦୋନ୍ନତି ପାଇପାରିବେ ନାହିଁ, ହେଲେ ଓଟିଇଟି ପାସ୍ ବାଧ୍ୟତାମୂଳକ। ଯେଉଁମାନେ ଲେବୁଲ୍ ଭିଏ ଅଛନ୍ତି, ଲେବୁଲ୍ ଭିବି ପାଇବା ନେଇ ଗଲେ ଓଟିଇଟି ସାର୍ଟିଫିକେଟ୍ କମ୍ପଲସରି ଆପଣଙ୍କର ବାଉଣ୍ଡ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ପରେ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷକ ସଂଘର ନେତାମାନେ ବିରୋଧ କରିଛନ୍ତି। ଏମିତିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି କିଛି ଶିକ୍ଷକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ସରକାରଙ୍କର ଏହି ମନମୁଖୀ ନିଷ୍ପତ୍ତି ବିରୋଧରେ ଶିକ୍ଷକମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ କରିବା ଚର୍ଚ୍ଚା ହେଉଛି। ଯଦି ସରକାର ଏଇ ଯେଉଁ ଜିନିଷକୁ କିଛି ସମାଧାନ ନ କରନ୍ତି, ତାହେଲେ ଯାହାକି ରାଜରାସ୍ତାକୁ ଶିକ୍ଷକମାନେ ଓହ୍ଲାଇବେ ବୋଲିକି ଚର୍ଚ୍ଚା ହେଉଛି। ହାଇକୋର୍ଟର ଯେଉଁ ଦ୍ୱାରସ୍ଥ ହେଇଛନ୍ତି, ହାଇକୋର୍ଟ ଯଦି କିଛି ନ ଶୁଣେ, ସରକାର ଯଦି କିଛି ନ ଶୁଣନ୍ତି, ତାହେଲେ ନିହାତି ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, କାରଣ ସିଏ ସରକାର ଶିକ୍ଷକଙ୍କ ସହିତ ଏଠି ଜୁଲମ ଖେଳ ଖେଳୁଛି। ଓଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଗତ 3 ତାରିଖରେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସରକାରଙ୍କର ଏହି ନିଷ୍ପତ୍ତି ଅନୁଯାୟୀ 2011 ଫେବୃଆରୀ ପୂର୍ବରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ହଟଚମଟ ସୃଷ୍ଟି ହେଉଛି। ଯେଉଁମାନେ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି ବିନା ଓଟିଇଟିରେ, ସେମାନଙ୍କୁ ଓଟିଇଟି ବାଉଣ୍ଡ କରିଦିଆଯାଇଛି। କାଳେ ପଦୋନ୍ନତି ସୁଯୋଗ ହାତରୁ ଖସିଯିବ, ସେଥିଲାଗି ସମ୍ପୃକ୍ତ ଶିକ୍ଷକମାନେ ଏବେ ଓଟିଇଟି ଦେବା ପାଇଁ ଆପଣ ଦେଖିପାରୁଥିବେ ପ୍ରସ୍ତୁତ ହେଉଛନ୍ତି। ଫଳରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କେବଳ ଇନସର୍ଭିସ୍ ଶିକ୍ଷକଙ୍କ ଲାଗି ନିକଟରେ ଆହ୍ୱାନ ଦେଇ ଯାଇଥିବା ସ୍ପେଶାଲ ଓଟିଇଟି ଆବେଦନକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ପାଖାପାଖି ହେଇଯିବ 60,000 ଇନସର୍ଭିସ୍ ଟିଚର ଆପ୍ଲାଏ କଲେଣି। ଗଣଶିକ୍ଷା ବିଭାଗର ପୁରୁଣା ନିର୍ଦ୍ଦେଶନାମା ଅନୁସାରେ ଏହି ସ୍ପେଶାଲ ଓଟିଇଟି ପାଇଁ ଗଣଶିକ୍ଷକ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଧ୍ୟରୁ ପ୍ରାୟ 20,000 ଶିକ୍ଷକ ଏହି ପରୀକ୍ଷା ଦେବେ ବୋଲି ଆକଳନ କରାଯାଉଥିଲା। କିନ୍ତୁ ପଦୋନ୍ନତି ପାଇଁ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଓଟିଇଟି ବାଧ୍ୟତାମୂଳକ କରିଯିବା ପରେ ପାଖାପାଖି ହେଇଯିବ 20,000। ସେମାନେ ଭାବୁଥିଲେ ଗଣଶିକ୍ଷା ବିଭାଗ 20,000 ଆପ୍ଲାଏ କରିବେ, କିନ୍ତୁ ଯେହେତୁ ପ୍ରମୋସନ୍ ପାଇଁ ଆପଣଙ୍କର ବାଉଣ୍ଡ କରିଦିଆଯାଉଛି, ତେଣୁକରି ପାଖାପାଖି ହେଇଯିବ 60,000 ଶିକ୍ଷକ ସ୍ପେଶାଲ ଓଟିଇଟିକି ଆବେଦନ କଲେଣି। ତେଣୁ ଆବେଦନ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଏହି ସ୍ୱତନ୍ତ୍ର ଓଟିଇଟି ଫର୍ମ ପୂରଣ ସମୟସୀମା ଅବଧିକୁ ବୋର୍ଡ଼ ପକ୍ଷରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆବେଦନ ସମୟସୀମା ବୃଦ୍ଧି କରାଯାଇଥିବାରୁ ଆବେଦନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ରାଜ୍ୟରେ ଏବେ 1.5 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ବ୍ୟବସ୍ଥା ଆପଣଙ୍କର ନିୟୋଜିତ ଅଛନ୍ତି। ଏଥିରୁ 2011 ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ସଂଖ୍ୟା ପ୍ରାୟ 75,000ରୁ ଅଧିକ ବୋଲି ସୂଚନା ମିଳିଛି, ଯାହାକି ଜଣାପଡ଼ୁଛି। ଯାହା ବି ହେବ, ଆପଣଙ୍କର ଯେଉଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛି, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। କିନ୍ତୁ ଏକ୍ଜାମ୍ ଆପଣଙ୍କର ଡିଲେ ହେଇପାରେ, କାରଣ ହାଇକୋର୍ଟରେ ଏଇଟା କେସ୍ ପଡ଼ୁଛି, ଏକ୍ଜାମ୍ ଡିଲେ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.